ନମସ୍କାର, ମୋ ନାଁ ହେଲା ସୁମିତ୍ରା ମାଙ୍କିଡ଼ିଆ। ଆଉ ଆମର SHG ନାଁ ହେଉଛି ମାତାରାଣୀ। ଆମର ସାହି ହେଲା ମାଙ୍କିଡ଼ିଆ ସାହି, ଗ୍ରାମ ହେଉଛି ଦୁର୍ତୁରା, ଆଉ ବ୍ଲକ୍ ହେଉଛି ଆମ ଯଶୀପୁର। ଆଉ ଆମର ଏଠି ଗୋଟେ କ୍ରେଚ୍ ସେଣ୍ଟର ଖୋଲା ହେଇଛି। 6 ମାସ ନାହିଁ, 7 ମାସରୁ 3 ବର୍ଷ ଯାଏଁ ରଖା ହୁଏ। ଆଉ ସେଠି ଖାଇବା ପିଇବା ସବୁ ବ୍ୟବସ୍ଥା ହେଉଛି। ଆଉ ସକାଳେ ଦିଆହେଉଛି ସୁଜି କିମ୍ବା ଛତୁଆ, ତା ସହିତ କେବେ କେମିତି କଦଳୀ ବି ଦିଆହୁଏ, ଆଉ ଅନ୍ୟ ସବୁ ଫଳ ବି ଦିଆହୁଏ। ତାପରେ 12ଟା ବେଳେ ବି ଦିଆହୁଏ ଭାତ, ଡାଲମା, ଅଣ୍ଡା। ଆଉ 4ଟା ବେଳେ ଦିଆହେଉଛି, କେଉଁଦିନ କେମିତି ପିଠା ବି ଦିଆହୁଏ, ସୁଜି ଉପମା ବି ଦିଆହୁଏ, ଚୁଡ଼ା ସନ୍ତୁଳା ବି ଦିଆହୁଏ। ଆଉ ଯେଉଁ ପିଲା ତାଙ୍କର ଦେହ ଯଦି ବେଶୀ ଅଧିକ ଖରାପ ଥିବ, ତାଙ୍କୁ ଏକ୍ସଟ୍ରା ଖାଦ୍ୟ ବି ଦିଆହୁଏ, ତା ସହିତ ତେଲ ବି ଦିଆହୁଏ। ଆଗରେ ତ ସେମିତି କାମ କରି ବି ଯାଇପାରୁନଥିଲୁ। ଏଠି କ୍ରେଚ୍ ଖୋଲା ହେଇକି ଆମେ ଟିକେ ଭଲସେ କାମ ବି କରିପାରୁଛୁ, ଛୁଆକୁ ମାନେ ଛାଡ଼ି ଦେଇକି କାମ କରତେ ବି ଯାଇପାରୁଛୁ। ଏବେ ଚିନ୍ତା ବି କରୁନୁ ଏତେ। ଓଡ଼ିଶା ସରକାରଙ୍କର OPLOP କାର୍ଯ୍ୟକ୍ରମ ଦ୍ୱାରା ଆମେ ବହୁତ ଭାବରେ ଉପକୃତ ହେଉଛୁ।